ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲା up to date status report ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାର ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ପାଇଁ ଆବେଦନ। ଅପାରଗତା ଓ ଦୁର୍ନୀତି ଯୋଗୁଁ ଚାକିରିରୁ ବିଦା ହେଲେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। ବାଧ୍ୟତାମୂଳକ ଅବସର ଦେଲେ ସରକାର। ଏଯାଏଁ ଦୁର୍ନୀତି ବିରୋଧୀ ଅଭିଯାନରେ 131 ଅଧିକାରୀଙ୍କ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। 4,20,000 ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1433 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନ। ତାମିଲନାଡୁ ଉପକୂଳରେ ବର୍ଷା ଜାରି। କାଲି ସକାଳୁ ଉତ୍ତର ତାମିଲନାଡୁ, ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଏବଂ ହେବନି ଅନଲାଇନ୍ ପରୀକ୍ଷା। ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ସିବିଏସ୍ଇ, ଆଇସିଏସ୍ଇ ଦଶମ, ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ଉଭୟ ମୋଡ୍ରେ କରିବାକୁ ହୋଇଥିଲା ଆବେଦନ। ଆସିବା ବିସ୍ତୃତ ଖବରକୁ। ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଓ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ହୋଇଥିବା ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରିଛନ୍ତି। Up to date status report ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବେ ସରକାର। ଡିସେମ୍ବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯାଇଛି। ମାମଲାର ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବାକୁ ଆବେଦନରେ ଦର୍ଶାଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଓ ଭାଇ ବଣ୍ଟି ମେହେର। ନହେଲେ ଗଣମାଧ୍ୟମରେ ବାରମ୍ବାର ମମିତା ହତ୍ୟା ମାମଲାରେ ବିଭିନ୍ନ କଥା ବାହାରୁଛି, ଆଲୋଚନା ଓ ତର୍ଜମା ହେଉଛି, ଯାହାଦ୍ୱାରା ତାଙ୍କ ପରିବାରର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହେଉଛି। ଅଧିକାର କ୍ଷୁଣ୍ଣ ହେବା ସହ ଶାନ୍ତିରେ ରହିପାରୁନାହାନ୍ତି ବୋଲି ଆବେଦନରେ ଦର୍ଶାଇଛନ୍ତି ମମିତାଙ୍କ ବାପା ଓ ଭାଇ। ଏହି ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ଓ ସିନ୍ଧେକେଲା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଓ ତାର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରାଯାଇଛି।
କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଡିସେମ୍ବର 3 ତାରିଖ କେସ୍ ଆସିବ। ତା ଭିତରେ ଗଭର୍ଣ୍ଣମେଣ୍ଟ ସବୁ ଇନଷ୍ଟ୍ରକ୍ସନ୍ ଆଉ ଯାହା ରିପୋର୍ଟ ଦାଖଲ କରିବା କଥା ରିଗାର୍ଡ଼ିଂ ଇନଭେଷ୍ଟିଗେସନର କେତେ ଦୂର ପ୍ରୋଗ୍ରେସ୍ କରାହେଇଛି, କେତେ ଜଲ୍ଦି ହେଇପାରିବ, ତାରି ଉପରେ ସବମିଟ୍ କରିବେ କୋର୍ଟଙ୍କ ପାଖରେ। ସେଇ ଉପରେ ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କର ଯାହା ତଥ୍ୟ ଅଛି ତାକୁ ଉପସ୍ଥାପନ କରିବେ। ପ୍ରେୟାର ଥିଲା ଇନଭେଷ୍ଟିଗେସନଟାକୁ ଯେତେ ଜଲ୍ଦି କରିଦିଆଯାଇପାରିବ, କମ୍ପ୍ଲିଟ୍ କରାଯାଇପାରିବ, ତା ଦ୍ୱାରା ତାଙ୍କର ଯେଉଁ ପ୍ରାଇଭେସି ଲାଇଫ୍ ଏବଂ ଯାହା ଆଫେକ୍ଟ କରୁଛି, ତା ଦ୍ୱାରା ଡେଲି ୟା ଉପରେ ବାହାରୁଛି, ପେପରରେ, ମିଡ଼ିଆରେ ସବୁଆଡ଼େ ବାହାରୁଛି, ସେ ତାଙ୍କର ନିଜର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ପିସଫୁଲି ରହିବା ଅସମ୍ଭବ ହେଇପଡ଼ିଲାଣି। ତେଣୁ ଏସବୁ ଦୃଷ୍ଟିରୁ ଶୀଘ୍ର, ଯେତେ ଶୀଘ୍ର, ଯେତେ ତୁରନ୍ତ ଇନଭେଷ୍ଟିଗେସନ୍ ସରିକି ଚାର୍ଜସିଟ୍ ସବମିଟ୍ ହେଇଯିବ, ଏସବୁ ଜିନିଷ ବନ୍ଦ ହେଇଯିବ, ଯାହାଫଳରେ ସେମାନେ ଶାନ୍ତିରେ ରହିପାରିବେ।
ପ୍ରତାପ ସାମଲଙ୍କ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାପଡ଼ିବା ପରେ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ଅପାରଗତା ଓ ଦୁର୍ନୀତି ଯୋଗୁଁ ପ୍ରତାପଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଗତ 10 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରତାପ ସାମଲ। ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଆୟଠାରୁ 1022% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଦୁର୍ନୀତି ଓ ଅପାରଗତା ଯୋଗୁଁ ଏପର୍ଯ୍ୟନ୍ତ 131 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରତାପ ସାମଲଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ପ୍ରତାପଙ୍କ ଘରୁ ମିଳିଛି 38,12,900 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ 3.5 କୋଟି ଟଙ୍କାର 5 ମହଲା ବିଲ୍ଡିଂ ରହିଛି। ଆଇଆର୍ସି ଭିଲେଜରେ 65 ଲକ୍ଷ ଟଙ୍କାର 4 ମହଲା କୋଠା ଏବଂ ବାଲେଶ୍ୱର ବେତଡ଼ାରେ 44 ଲକ୍ଷ ଟଙ୍କାର ଗୋଟିଏ 2 ମହଲା ବିଲ୍ଡିଂ ରହିଛି।
ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଅଛି 17ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍। ଭଦ୍ରକ ବାସୁଦେବପୁରରେ 4ଟି ପ୍ଲଟ୍ ଏବଂ ଗୋଟିଏ କୋଠାଘର, ଯାହାର ମୂଲ୍ୟ 1.5 କୋଟି ଟଙ୍କା। ସେୟାର ମାର୍କେଟରେ ନିବେଶ କରିଥିଲେ 1,07,37,000ରୁ ଅଧିକ ଟଙ୍କା। ବ୍ୟାଙ୍କ ଓ ପୋଷ୍ଟାଲରେ 1 କୋଟି 60 ଲକ୍ଷ ଟଙ୍କା ଜମା ରହିଛି। ପ୍ରତାପ ସାମଲ ଓ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଜମା ହୋଇଛି, ଯାହାକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦୁଇଟି ଓଡ଼ିଆ ଫିଲ୍ମରେ ଲଗାଇଥିଲେ 50 ଲକ୍ଷ ଟଙ୍କାରୁ ଅଧିକ। ପତ୍ନୀ ଏବଂ ଭଉଣୀ ସହ ଅଣପଞ୍ଜୀକୃତ ପାର୍ଟନରସିପ୍ did କରିଥିଲେ। ଯେତେ ଆକଳନ କଲେ ବି ସରୁନାହିଁ ପ୍ରତାପଙ୍କ କଳା ଧନର ହିସାବ। ଭିଜିଲାନ୍ସ ରେଡ୍ ବେଳେ ପ୍ରତାପଙ୍କ 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ତାଙ୍କର କୋଠାବାଡ଼ି, ଜମି ଏବଂ ବ୍ୟାଙ୍କ ଡିପୋଜିଟ୍ ଦେଖି ଜଳକା ହୋଇଥିଲା ଭିଜିଲାନ୍ସ ଟିମ୍। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 4,20,000 ପରିବାର ଏହି ସୁବିଧା ପାଇବେ। ଏଥିସହ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ 1433 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କେନ୍ଦୁଝରର ସବୁ ଗାଁ, ସବୁ ସହର ଓ ସବୁ ପରିବାରକୁ 2022 ଡିସେମ୍ବର ସୁଦ୍ଧା ପାଇପ୍ ପାଣି ସଂଯୋଗ ଯୋଗାଇ ଦିଆଯିବ। ଜନଜାତିଙ୍କ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ସରକାର 36 କୋଟି ଟଙ୍କାରେ ବୃହତ୍ କୁକୁଡ଼ା ପାଳନ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାଦ୍ୱାରା 30,000 ଜନଜାତି ଭାଇ ଭଉଣୀ ଉପକାର ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ମୂଲିଆ ହେଉ ଅବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏହା ତାଙ୍କର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସେ କହିଥିଲେ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200ଟି ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶକୁ ବାଟ ଦେଖାଇଛି।
ଓଡ଼ିଶାର ବିକାଶରେ କେଉଁଝରର ଅବଦାନ ଗୁରୁତ୍ୱପୂର୍ଣ୍ଣ। କେଉଁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ଆମର ଲକ୍ଷ୍ୟ। ବହୁତ ଖୁସିର କଥା, ଶିଶୁ ଦିବସ ଦିନ 5T transformation ପ୍ରୋଗ୍ରାମରେ କେଉଁଝର ଜିଲ୍ଲାର 100ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହେଲା। ଗୋଟିଏ ଦିନରେ 100 ସ୍କୁଲ ସାରା ରାଜ୍ୟରେ ରେକର୍ଡ। ଏଥିପାଇଁ କାମ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭଲ ପିଇବା ପାଣି ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ। ମୁଁ ଘୋଷଣା କରିବା ଚାହେଁ ଯେ କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। ପୁଷ୍ଟି ନିରାପତ୍ତା କ୍ଷେତ୍ରରେ କେଉଁଝର ବହୁତ ଭଲ କାମ କରିବା ଜାଣି ମୁଁ ଖୁସି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇ ବହୁତ ଖୁସି ହେଉଛୁ। ଆଉ ଆନନ୍ଦପୁରବାସୀ ସବୁ ଉପକୃତ ହେଉଛନ୍ତି, ଆମ ପଞ୍ଚାୟତରେ ସବୁ ଲୋକ ଉପକୃତ ହେଉଛନ୍ତି। ଏ କାର୍ଡ଼ ପାଇଁ ଲୋକ ଖୁସି ଅନୁଭବ କରୁଛନ୍ତି। ସେ ଆଉ ହଇରାଣ ହରକତ ହେବା ପାଇଁ ଚାହୁଁନାହାନ୍ତି। ସେ ଏବେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପାଇ ବହୁତ ଖୁସି ଅଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସବୁକିଛି ସୁବିଧା କରାଯିବ ବୋଲି ଆଉ କାର୍ଡ଼ ସବୁ ବଣ୍ଟନ ହେଉଛି, ଆଉ ମେଡ଼ିକାଲ ଖର୍ଚ୍ଚ ଆଉ ଘର ସବୁ ଦେବେ, ଆଉ ସବୁ କିଛି ଖର୍ଚ୍ଚ ବାର୍ଚ୍ଚ ଯୋଗାଡ଼ ଯୋଗି କରିବେ ବୋଲି ଆମକୁ ବହୁତ ଖୁସି ହେଉଛୁ। ଆଉ
ଆମ ପଞ୍ଚାୟତକୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଶୁଭାରମ୍ଭ କଲେ, ସେଇଟାକି ଆମ ଗୋହିରା ପଞ୍ଚାୟତକୁ ବାଛିଛନ୍ତି। ସାଧାରଣ ଗରିବ ଖଟିକିଆ ଲୋକ ଏଠାରେ ଉପକୃତ ହେବେ, ଯେଉଁଟାକି ମାଆମାନଙ୍କ ପାଇଁ ରଖିଛନ୍ତି 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେଉଁ ଗରିବ ଭାଇମାନେ କିମ୍ବା ଭଉଣୀମାନେ ଯେଉଁ ହଇରାଣ ହେଉଥିଲେ ସ୍ୱାସ୍ଥ୍ୟ ପାଇଁ, ଯାହାଦ୍ୱାରା କି ଏଇଟା ଉପକୃତ ହେବେ।
ପୁଣି ବୁଡ଼ିବ ଚେନ୍ନାଇ। ଡିପ୍ରେସନ ପ୍ରଭାବରେ ତାମିଲନାଡୁ ଉପକୂଳରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଚେନ୍ନାଇରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ଏହି ଡିପ୍ରେସନ ଚେନ୍ନାଇଠାରୁ ଦକ୍ଷିଣ ପୂର୍ବ ଦିଗରେ 310 କିଲୋମିଟର ଦୂରରେ ରହିଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି।
ଆସନ୍ତାକାଲି ଭୋରରୁ ଏହା ଉତ୍ତର ତାମିଲନାଡୁ ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଚେନ୍ନାଇ, କାଞ୍ଚିପୁରମ୍, ତିରୁଭଲ୍ଲୁର ଓ ରାନୀପାତ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଖାଲୁଆ ଅଞ୍ଚଳକୁ ନଯିବା ସହ ଖାଦ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଗ୍ରେଟର ଚେନ୍ନାଇ କର୍ପୋରେସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ଡିପ୍ରେସନର ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
कल जो low pressure Bay of Bengal में था वो अभी डिप्रेशन में रूप लिया है, south west Bay of Bengal पर है। 310 kilometre south east of Chennai में इसका लोकेशन है। और एक कल तक north Tamil Nadu, south Andhra Pradesh coast around Chennai cross करने का चांसेस है, बट इसका डायरेक्ट प्रभाव हमारा उड़ीसा में नहीं है।
କଳିଙ୍ଗ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ହେବନି ଅନଲାଇନରେ ସିବିଏସ୍ଇ ଆଇସିଏସ୍ଇ ଦଶମ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷା। ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ସିବିଏସ୍ଇ ଆଇସିଏସ୍ଇ ଦଶମ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷାକୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ କରିବାକୁ କୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ। 6 ଜଣ ଛାତ୍ର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଅଫଲାଇନ୍ ପରୀକ୍ଷାରେ କରୋନା ସଂକ୍ରମଣ ବ୍ୟାପିବାର ଭୟ ରହିଛି ଓ ଏହା ସ୍ୱାସ୍ଥ୍ୟଗତ ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି ଆବେଦନରେ ଦର୍ଶାଇଥିଲେ ଛାତ୍ରଛାତ୍ରୀ। ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ସହ କୌଣସି ଗଡ଼ବଡ଼ କରନି, ଶେଷ ମୁହୂର୍ତ୍ତରେ ଆବେଦନ କରାଯାଇଥିବାରୁ ଏହାର ବିଚାର କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସାମାଜିକ ଦୂରତା ଓ କରୋନା କଟକଣା ମାନି ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ଚାଲିବ। ରାଜ୍ୟରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓ ସେଭ୍ ଲାଇଫ୍ ଫାଉଣ୍ଡେସନ ଏକ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମାରେ ରାଜ୍ୟ ପରିବହନ ପ୍ରାଧିକରଣର ଯୁଗ୍ମ କମିଶନର ଓ ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସିଇଓ ପୀୟୁଷ ତିୱାରୀ ସ୍ୱାକ୍ଷର କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା ହ୍ରାସ ଦିଗରେ କାମ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ ଯୋଗଦେଇ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି, ସଡ଼କକୁ ଅଧିକ ସୁରକ୍ଷିତ କରିବା ପାଇଁ ସେଭ୍ ଲାଇଫ୍ ଫାଉଣ୍ଡେସନ ସହିତ ଏମ୍ଓୟୁ ଏକ ପ୍ରମୁଖ ପଦକ୍ଷେପ। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହାର ପ୍ରାୟ 30ରୁ 50% ହ୍ରାସ ପାଇବ ବୋଲି ଆଶା ରହିଛି। ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ପୀୟୁଷ ତିୱାରୀ କହିଛନ୍ତି, ଜୀବନ ରକ୍ଷା ପାଇଁ ଓଡ଼ିଶା ପରିବହନ ବିଭାଗର ପ୍ରତିବଦ୍ଧତାକୁ ଗଭୀର ଭାବେ ପ୍ରଶଂସା କରୁଛୁ। ଜିରୋ ଫାଟାଲିଟି କରିଡର ମଡେଲ ସେହି ପ୍ରତିବଦ୍ଧତାକୁ ପୂରଣ କରିବାରେ ସାହାଯ୍ୟ କରିବ।
ୟାଙ୍କର ବି ଗୋଟେ ଆମେ ପ୍ଲାନ୍ କରିଥିଲେ, ଯେଉଁ 10-12 ଷ୍ଟେପ୍ ଆମେ ନେଉଛୁ, ସେଥିରୁ ଗୋଟେ ଷ୍ଟେପ୍ ଆଜି ଏ ହେଲା MOU signing with Save Life Foundation. Save Life Foundation ସାଙ୍ଗରେ ମିଶିକି ଆମେ କାମ କରିକି ଆଜି ବହୁତ ଗୋଟେ MOU କରିକି ଆମେ ଖୁସି ଅଛୁ। ନେକ୍ସଟ 3 ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ, ଆଉ ଯେମିତି ମୁଁ କହିଲି ଟିକେ ଆଗରୁ, ଫ୍ରି ଆଡ଼ଭାଇସ୍ ଦେବେ। ସେମାନେ କିଛି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ସେମାନେ ଗୋଟେ ପଇସା ବି ଚାର୍ଜ କରୁନାହାନ୍ତି। ଗୋଟେ NGO ସଂସ୍ଥା ସେମାନେ, ଭଲ ତାଙ୍କର କାମ ଅଛି। ସେ ତାଙ୍କର ଏକ୍ସପର୍ଟ ଆଡ଼ଭାଇସ୍ ପାଇକି ଯେଉଁମାନେ ଯେଉଁ ଏକ୍ସପର୍ଟ ଆଡ଼ଭାଇସ୍ ସେ ଦେବେ, ସେ ଏକ୍ସପର୍ଟ ଆଡ଼ଭାଇସ୍ ଉପରେ ଆମେ କାମ କରିବୁ। ରୋଡ଼ ଠିକ୍ କରିବା କଥା ରୋଡ଼ ଠିକ୍ କରିବୁ, ଏନଫୋର୍ସମେଣ୍ଟ ବଢ଼ାଇବା କଥା ଏନଫୋର୍ସମେଣ୍ଟ ବଢ଼ାଇବୁ। ଗୋଟେ ସପୋଜିଂଲି ସେ କହିଲେ ଗୋଟେ ଆମ୍ବୁଲାନ୍ସ ଗୋଟେ ଜାଗା ରଖିବା କଥା, ଗୋଟେ ସେଠି ଆମ୍ବୁଲାନ୍ସ ଗୋଟେ ରଖିବୁ। ଏଇସବୁ ଯେଉଁ ଉପାୟ ସେମାନେ କହିବେ, ସେ ଉପାୟ ଅନୁସାରେ କାମ କରିକି ଆମେ ଆଶା କରୁଛୁ ଆମର ଆକ୍ସିଡେଣ୍ଟ ରେଟ୍ ଆଉ ଯେଉଁ ଫାଟାଲିଟି ରେଟ୍ ଓଡ଼ିଶାରେ କମିପାରିବ।
हम आज उड़ीसा में इसलिए हैं, दो कारण हैं। सबसे पहला कारण यह है कि उड़ीसा में ने जो कमिटमेंट दिखाया है, जो अपना एक विजन सेट किया है कि वो यहाँ पर सड़क दुर्घटनाओं को एक बहुत ही सिग्निफिकेंट तरीके से कम करेंगे, ये बहुत ज़रूरी है। ये political will, administrative will, public will, तो ये एक बड़ा कारण है जिसकी वजह से आज हम यहाँ पर हैं। दूसरा कारण ये है कि अगर हम देखें कि भारत में जो टॉप 15 राज्य हैं, जो कि 85% जो मौतें होती हैं जो उस पर कंट्रीब्यूट करते हैं, उसमें से अनफॉर्चुनेटली उड़ीसा भी एक स्टेट है। लेकिन आज के जो कार्यक्रम है और जो हमारी मीटिंग्स हुई हैं यहाँ पर ट्रांसपोर्ट कमिश्नर सर के साथ और बाकी अधिकारियों के साथ, उसके बाद हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें। और हम धन्यवाद करते हैं यहाँ की राज्य सरकार का कि उन्होंने इस इशू को इतना महत्व दिया है।
ଆଜି ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର 29ଟି 5T ଅଧୀନରେ ଥିବା ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିବେ, ଯାହାକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ଓ ଶିକ୍ଷକଙ୍କ ମନରେ ଖୁସି। ଏହି 5T smart school ମାନଙ୍କରେ ରହିଛି ସ୍ମାର୍ଟ କ୍ଲାସରୁମ୍, ସୁନ୍ଦର ଫୁଲ ବଗିଚା, smart computer room, smart library, smart science classroom ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଟଏଲେଟ୍ ଭଳି ବହୁ ବ୍ୟବସ୍ଥା। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ପାଇଁ ଯେଉଁ ଏତେ ଉନ୍ନତମୂଳକ ପଦକ୍ଷେପ ନେଇଛନ୍ତି, ଯେମିତିକି ଆମର smart class, smart hygienic toilet, smart science room, smart laboratory room, ତା ସାଙ୍ଗରେ ପୁଣି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ସତରେ ମୁଁ ଏଥିପାଇଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଜି 5T ଅଧୀନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ମାର୍ଟ କ୍ଲାସ୍ ଓପନିଂ କରିବେ, ତ ଆମେ ବହୁତ ଖୁସି ଅଛୁ। ଆମେ ସରକାର ସ୍କୁଲରେ ପଢ଼ିକରି ବହୁତ ଗର୍ବ ଅନୁଭବ କରୁଛୁ। ଯେନ୍ଟା ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ମିଳୁଥିଲା, ଆଜି ସେନ୍ଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବାକୁ ଯାଉଛି। ସେଥିଲାଗି ଆମେ ବହୁତ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କରବା ଲାଗି ଯାଉଛନ୍ 129ଟା ସ୍କୁଲ, ତାଙ୍କର ଯେନ୍ ଭବିଷ୍ୟତ ଗଠନମୂଳକ ଟେକ୍ନୋଲୋଜି ଉପରେ, ଟ୍ରାନ୍ସପରେନ୍ସି ଉପରେ ସେ ଯେନ୍ ହିସାବରେ ଯେତେ କାମ କରିଚାଲିଛନ୍, ପିଲାମାନଙ୍କର ଭିତରେ ଏତେ ଭାବରେ ସଚେତନତା ଜାଗୃତ ହେଇଛି, ଯେନ୍ଥିର୍ଲାଗି ବୋଲିକରି ଆଜି ଆମେ ଟିଚର ହିସାବରେ ତ ଗୋଟେ ମର୍ଯ୍ୟାଦା ପାଇକରି ଏତେ ଖୁସି ଅନୁଭବ କରୁଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମଧ୍ୟ ସେଇଟା କେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ନେଇପାରେ।
କୋଣାର୍କ ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ବିବାଦ। ସରକାରୀ ଜାଗା ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରାଯାଉଥିବାରୁ ଯୁବ ଅଧିବକ୍ତା ସଂଗଠନ ଏହାକୁ ବିରୋଧ କରିଛି। କୋଣାର୍କ ମନ୍ଦିର ନିକଟରେ ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିରର ଗରିମା ହ୍ରାସ ପାଇବ ବୋଲି କୁହାଯାଇଛି। ଏଣୁ ମନ୍ଦିର ନିର୍ମାଣ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଗଠନ। ଅଭିଯୋଗ ପାଇବା ପରେ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ବିଶ୍ୱରେ କୋଣାର୍କ ଅନ୍ୟତମ, ଯାହାକୁ ବ୍ଲାକ୍ ପାଗୋଡ଼ା ବା କୋଣାର୍କ କୁହାଯାଏ, ଯାହାକୁ ଲାଗୁଣା ନରସିଂହଦେବ ପ୍ରତିଷ୍ଠା କରିଥିଲେ। ତେଣୁ ପୁରୀରେ ବା ପୁରୀ ଜିଲ୍ଲାରେ ଗୋଟିଏ କୋଣାର୍କ ଗୋଟିଏ ପରିଚୟ ବୋଲି ଆମେ ସମସ୍ତେ କହିବା। ତେଣୁ ଆପଣ ସୂର୍ଯ୍ୟ ମନ୍ଦିର କରନ୍ତୁ ମନା ନାହିଁ, କିନ୍ତୁ ଗୋଟିଏ ମନ୍ଦିର ପାଖରେ ଆପଣ ଆଉ ଗୋଟେ ମନ୍ଦିର ଆବଶ୍ୟକତା କ'ଣ? ଦ୍ୱିତୀୟ କଥା ହେଉଛି, ଗୋଟେ ସରକାରୀ ଜମିରେ ଆପଣ କାହାଠୁ ଅନୁମତି ନେଇକି ଏଇଟା କଲେ, ଆପଣଙ୍କ ପଛରେ କିଏ? ରାଜସ୍ୱ ନିରୀକ୍ଷକରୁ ଆପଣଙ୍କୁ ଚିଠି ଦେଲା ପରେ ବି ଆପଣ ଜୋର ଜବରଦସ୍ତି କାଲି ଯାହା ଗଣମାଧ୍ୟମରେ ସୂଚନା ପାଇଲେ ଆମେ କରିବୁ। ତେଣୁ ଏଇ ଗୋଟେ ଭାବନା, କୋଟି କୋଟି ହିନ୍ଦୁମାନଙ୍କ ଭାବନାକୁ କୁଠାରଘାତ କରିବା ପଛରେ ଆପଣଙ୍କ କ'ଣ ରହିଛି ସ୍ୱାର୍ଥ? ଆପଣ ଜବାବ ଦିଅନ୍ତୁ, ତୁରନ୍ତ ତାକୁ ବନ୍ଦ କରିବା ପାଇଁ ନିର୍ବୃତ୍ତ ରୁହନ୍ତୁ।
ଯଦି ଚନ୍ଦ୍ରଭାଗାରେ କେହି କରିବା ପାଇଁ ବଦାନ୍ୟ ଆସୁଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଏହି ସୂର୍ଯ୍ୟ ମନ୍ଦିର ଆଗାମୀ ଭବିଷ୍ୟତ ପାଇଁ ଇତିହାସ ସୃଷ୍ଟି କରିବ ଏବଂ ସମସ୍ତଙ୍କ ଭିତରେ ଏକ ସୂର୍ଯ୍ୟଙ୍କ ପ୍ରତି ଏବଂ କୋଣାର୍କ ମନ୍ଦିରର ଯେଉଁ ଧ୍ୱଂସାବଶେଷ ଥିଲା ତାର ଏକ ପୁନର୍ଜୀବିତ ପୁଣି ରୂପ ସୃଷ୍ଟି ହୋଇପାରିବ, ଲୋକଙ୍କ ଭିତରେ ଭକ୍ତି ଭାବନା ନିଶ୍ଚିତ।
ମୋତେ କିଛି ଆଡ଼ଭୋକେଟ୍ ମାନେ ବି ଭେଟିଥିଲେ, ସେଇ ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରିକେ ଏମିତି ନିର୍ମାଣ କରୁଛନ୍ତି। ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ और ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ଼୍ କରିବୁ।
ମଦ ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ ସରକାରୀ ମଦ ଦୋକାନ। ଦୋକାନରୁ ପେଟି ପେଟି ମଦ ଆଣି ବାହାରେ ଫିଙ୍ଗିଥିଲେ। ମଦ ବୋତଲକୁ ପିଟି ପିଟି ଭାଙ୍ଗି ଦେଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ହାଟପଦାରେ ଥିବା ସରକାରୀ ମଦ ଦୋକାନକୁ ଆଜି ଶତାଧିକ ମହିଳା ଭାଙ୍ଗି ଦେଇଛନ୍ତି। ବାଂଶପାଳ ବ୍ଲକରେ ଭୂଇଁଆ ସମାଜ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ଗତ ଗୁରୁବାର ଦିନ ବାଂଶପାଳ ସାପ୍ତାହିକ ହାଟରେ ହାଣ୍ଡିଆ ଓ ଦେଶୀ ମଦ ବିକ୍ରିକୁ ମହିଳାମାନେ ବନ୍ଦ କରିଥିଲେ। ହାଟତୋଟା ପାଖରେ ଥିବା ବିଦେଶୀ ମଦ ଦୋକାନରେ ସାପ୍ତାହିକ ହାଟ ଦିନ ବିକ୍ରି ନ କରିବା ପାଇଁ ତାଗିଦ କରିଥିଲେ। ହେଲେ ଆଜି ବିଦେଶୀ ମଦ ଦୋକାନ ଖୋଲା ଥିବାରୁ ଆନ୍ଦୋଳନକାରୀ ମହିଳାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କରିଥିଲେ। ଏଥିରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ମଦ ନଷ୍ଟ ହୋଇଛି।
ଆମର ଯଦି ମାଣେ ଚାଉଳ ଆଣନୁ, ସେ ମାଣେ ଚାଉଳ ବି ନେଇକିରି ଗଇତା ମାନେ ନେଇକିରି ମଦ ଖାଇଲେ। ଛୁଆ ପିଲା ସବୁ ନେଇକିରି, ମାନେ ପୁଅ ବି ଖାଇଲା ମଦ। ଆସୁଣୁ ଆମକୁ ବାଡ଼େଇଲା। ଆମେ ଲାଷ୍ଟ ବେଳେ ଛିଡ଼ା ଲୁଗା ଖଣ୍ଡେ ବି ପିନ୍ଧୁଛୁ। ସେଥିପାଇଁ ଆମେ ଏଇ ମଦଟାକୁ ଭାଙ୍ଗିବା ପାଇଁ ଚାହିଁଛୁ। ଆଉ ସବୁ ଆମେ ଆଦିବାସୀ ଲୋକ ଆସିଛୁ।
ଭାଇମାନେ କି ବାପାମାନେ, ଭାଇ ଭଉଣୀ ଯେତେ ଆମେ ସବୁବେଳେ ତ ଆମର ସ୍ୱାମୀମାନେ, ପୁଅ ପୁତୁରାମାନେ ସବୁବେଳେ କାଉଣ୍ଟର ମାଲ ପିଇଲେ, ସବୁବେଳେ କାଉଣ୍ଟର।
ମାଲ ପିଇଲେ 5 ପଇସା ଇନକମ୍ କରିକିରି 10 ପଇସା ଖର୍ଚ୍ଚ କରିଲେ ଆଜ୍ଞା। ଚାରଣା ପଇସା ଆମକୁ ଦେନେ, ସେମାନେ ବାରଣା ପଇସା ଖର୍ଚ୍ଚ କରିକିରି ଆଜ୍ଞା କାଉଣ୍ଟର ମାଲ 500 600 ଟଙ୍କା ଦେଇକି ଆଜ୍ଞା ସେମାନେ ମଦ ପିଇ ଦେଇକି ଯାଇକି ଘରେ ସବୁବେଳେ ଝାମେଲା କଲେ। ତେଣୁକରି ଆମେ ବ୍ଲକଟା ସାରା ଯେତିକିଟା ପଞ୍ଚାୟତ ଆମର ଅଛୁ, ସେତିକିଟା ମା ଭଉଣୀ ଯେତେ ଠୁଳ ହେଇକି 4000 5000 ଲୋକ କାଉଣ୍ଟର ମାଲକି ଭାଙ୍ଗି ଦେଇକି ଗୁଣ୍ଡା କରିଦେନୁ।
ଆମେ ଯେତେବେଳେ ଆସିକିରି କାଉଣ୍ଟର ଏଠି ଆନୁ, ସେତେବେଳେ ଥାନାବାଲା ଆସିକିରି କହୁଛନ୍ତି ଯେ ନାଇଁ, ଆଉ ମଦ କାଉଣ୍ଟର ତୁମେ ଏଠି ରଖିଦିଅନ୍ତୁ କହୁଛନ୍ତି। ଆମେ କ'ଣ ପାଇଁ ରଖିଦେବୁ? ସେମାନେ ତ ଆମର କିଛି ପଦକ୍ଷେପ ନେଲେ ନାହିଁ। ସବୁ ଆଦିବାସୀ ଲୋକ, 4000 ଲୋକ ଆମେ ଆସିଛୁ। ଆମର ସବୁ ଆଦିବାସୀ ଲୋକ। ଆମର ବାଉଁଶପାଳ ବ୍ଲକରେ 4000 ଲୋକ, ଯେତିକିଟା ପଞ୍ଚାୟତ ଅଛି, ଆମେ ସେତିକିଟା ପଞ୍ଚାୟତ ଆସିକିରି ଏଠି ଆମେ ରାଲି କରିଛୁ।
ପ୍ରଥମେ ପୁରୀର ନାମ ପରିବର୍ତ୍ତନକୁ ନେଇ ବିବାଦ, ଏବେ ପୁରୀ ରେଳ ଷ୍ଟେସନ ନାମ ବଦଳାଇବାକୁ ଦାବି। ଏନେଇ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ପୁରୀ ଏବଂ ବ୍ରହ୍ମଗିରି ବିଧାୟକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର ମଧ୍ୟ ନାମ ପରିବର୍ତ୍ତନ ସପକ୍ଷରେ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ପୁରୀର ନାମ ପରିବର୍ତ୍ତନ ହେଲେ ଅନେକ ସମସ୍ୟା ଉପୁଜିବ ବୋଲି କିଛି ସଂଗଠନ ଏବଂ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏହି ଦାବି ଅମୂଳକ ବୋଲି କହିଛନ୍ତି। ସେପଟେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସବୁ ପକ୍ଷଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଶର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଦାବିପତ୍ର ଦିଆଗଲା। ସେ ଆମକୁ କହିଲେ ଯେ ଆପଣମାନେ ଏ ବାବଦରେ ଟିକେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାନ୍ତୁ। ଆମେ ତାଙ୍କୁ ଅବଗତ କଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆଗରୁ ଦାବିପତ୍ର ଦେଇସାରିଛୁ, ତଥାପି ଆଉ ଥରେ ଆମେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିବୁ। ତେଣୁକରି ରାଜ୍ୟ ଆଉ କେନ୍ଦ୍ରର ଯେଉଁ ସମନ୍ୱୟ, ସେ ସମନ୍ୱୟକୁ ନେଇ ରେଳମନ୍ତ୍ରୀ ରାଜି ହେଇଛନ୍ତି।
ରାମେଶ୍ୱର ମଧ୍ୟ ରାମେଶ୍ୱରଙ୍କ ନାମରେ ରହିଛି। ତେଣୁ ଚାରିଧାମ ଆଉ ଯେଉଁ ପ୍ରମୁଖ ଧାର୍ମିକ ହିନ୍ଦୁ ଧର୍ମ ରହିଛି, ତେଣୁ ସବୁ ସେଠାର ଆରାଧ୍ୟ ଠାକୁରଙ୍କ ନାଁରେ ରହିଛି। ତେଣୁ ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କ ନାଁରେ ରହିଲେ ଅସୁବିଧା କ'ଣ ଅଛି?
ଖାଲି ଆପଣ କାନ୍ଥ ବାଡ଼ରେ ଜଗନ୍ନାଥ ପୁରୀ ଲେଖିଦେଲେ ହେବନି। ତାର ଯେଉଁ ପୁରୀର ଯେଉଁ ମୌଳିକ ସମସ୍ୟା, ଯେଉଁଥିପାଇଁ ବିଶ୍ୱ ଦରବାରରେ ପୁରୀ ପ୍ରତିଷ୍ଠିତ, ତାର ମୌଳିକ ସମସ୍ୟାକୁ ଦୂର କରିବା ହେଉଛି ଆମର ପ୍ରଥମ କାମ। ସମସ୍ତ ସାମାଜିକ ସଂଗଠନ ସେଥିପାଇଁ ପ୍ରଥମେ ଆଗେଇ ଆସିବା ଉଚିତ। ସେଗୁଡ଼ିକୁ ଆଗକୁ ସୁଧାରିବାକୁ ଚେଷ୍ଟିତ ହେବା ଦରକାର। ପୁରୀର ନାମକରଣର ମାନେ ପରିବର୍ତ୍ତନ କରିବାର ମୁଁ ଭାବୁଛି ମୋ ମତରେ କୌଣସି ପ୍ରକାର ଯଥାର୍ଥତା ନାହିଁ ଏଥିରେ।
ଏଇଟା ଯେହେତୁ ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକେ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକେ ହିଁ ଡିସିଜନ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯିବ।
ନ୍ୟାସନାଲ ନିଓନାଟୋଲୋଜି ଫୋରମ୍ ଆନୁକୂଲ୍ୟରେ ପାଳିତ ହୋଇଛି ନ୍ୟୁ ବର୍ନ ୱିକ୍ ସେଲିବ୍ରେସନ 2021। କିମ୍ସ ହସ୍ପିଟାଲରେ ନ୍ୟୁ ବର୍ନ ୱିକ୍ ସେଲିବ୍ରେସନ ଆସନ୍ତା 21 ତାରିଖ ଯାଏଁ ଚାଲିବ। କିଭଳି ନବଜାତକଙ୍କ ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ଶିଶୁଙ୍କୁ ସୁସ୍ଥ ରଖିବା ନେଇ ଗର୍ଭବତୀଙ୍କୁ ଡାକ୍ତରମାନେ ବିଭିନ୍ନ ପରାମର୍ଶ ଦେଇଥିଲେ।
ଯେତେବେଳେ ମା ପେଟରେ ଥାଆନ୍ତି, ତାଙ୍କର କେମିତି ଭଲ ଭାବରେ ଯତ୍ନ ନିଆଯିବ, ମାଆଙ୍କୁ ଶିକ୍ଷା ଦିଆଯିବ, ସେ ଉପରେ ଫୋକସ୍ କରାହେଇଥାଏ। ଆଉ ତାପରେ ଜନ୍ମ କେମିତି ସେଫ୍ ଡେଲିଭରି ହେବ, ତାପରେ ଡେଲିଭରି ଟାଇମ୍ରେ କେତୋଟି କେତୋଟି ପ୍ରୋବ୍ଲେମ୍ ଥାଆନ୍ତି ସେମାନଙ୍କୁ, ଆଉ ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ କି ଏଥିରେ କେମିତି ସେମାନେ ଶିଖିବେ, ସେ ବିଷୟରେ ତାଙ୍କୁ ଜ୍ଞାନ ଦିଆଯାଇଥାଏ।
ଏହି ନବଜାତ ଶିଶୁ ସପ୍ତାହ ଉପଲକ୍ଷେ ଅଭିନନ୍ଦନ ସହ ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ପାଖରେ କୌଣସି ଅସୁସ୍ଥ ଶିଶୁ ବା ମଦରମାନଙ୍କର ହାଇ ରିସ୍କ ମଦର ଅଛନ୍ତି, ସେମାନେ ଠିକ୍ ସମୟରେ ଏବଂ ଲେବୁଲ୍ 3 ଟର୍ସିଆରୀ ନିଓନାଟାଲ କେୟାରରେ ସୁବିଧାରେ ଚିକିତ୍ସିତ ହୁଅନ୍ତୁ ଏବଂ ସୁସ୍ଥ ଶିଶୁ ପାଇବା ସହିତ ଏ ଶିଶୁ ମୃତ୍ୟୁ ହାରକୁ ଆମେ କମାଇ ପାରିବା।
କିଛିଦିନ ଧରି ଧିମେଇ ଯାଇଥିବା ସମଲେଇ ଯୋଜନା ଏବେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି। ସମ୍ବଲପୁରରେ ନୂଆ ଆରଡିସି ଯୋଗଦେବା ପରେ ଆଜି ପ୍ରଥମେ ସମଲେଇ ଯୋଜନାର ସମୀକ୍ଷା କରିଛନ୍ତି। ଆରଡିସି ନିଜେ ଗୁନଗୁଟିପଡ଼ାରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ସହିତ ଆଲୋଚନା କରିବା ସହ ତାଙ୍କ କଥା ବୁଝିଥିଲେ। ସମଲେଇ ଯୋଜନା କିଭଳି ଖୁବ୍ ଶୀଘ୍ର ଆରମ୍ଭ ହେବ ସେ ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାସହ ଆରଡିସି ସମ୍ବଲପୁର ସଦର ମେଡିକାଲ ମଧ୍ୟ ଯାଇ ବିଭିନ୍ନ କାମ ଉପରେ ତଦାରଖ କରିଥିଲେ।
ଆମର ସମଲେଶ୍ୱରୀ ମନ୍ଦିରର ଯେଉଁ ସମଲେଶ୍ୱରୀ ସମଲେଇ ପ୍ଲାନ୍ କରାଯାଉଛି, ତାର ମୁଁ ସାଇଟ୍ ଭିଜିଟ୍ କଲି, ପ୍ଲସ୍ ରିଭ୍ୟୁ ମଧ୍ୟ କରିଛି। ସେ କାମଟା କେମିତି ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ କଲେକ୍ଟର ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିଛି। ତା ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେ ହସ୍ପିଟାଲ ମୁଁ ପରିଦର୍ଶନ କରିଛି। ହସ୍ପିଟାଲରେ ବିଭିନ୍ନ ପ୍ରକାର ୱିଙ୍ଗ ଦେଖିକି ବିଭିନ୍ନ ପ୍ରକାର ୱିଙ୍ଗରେ ଯାହା ସମସ୍ୟା ଅଛି ସେ ବିଷୟରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଆମର କଲେକ୍ଟରଙ୍କ ସହିତ କଥା ହେଇଛି। ତାର ତୁରନ୍ତ ସମାଧାନ କେମିତି ହେଇପାରିବ ସେ ବିଷୟରେ ମୁଁ ଆଲୋଚନା କରିଛି।
ଭିଜିଲାନ୍ସ ଜାଲରେ Nayagarh Ranpur RD division assistant engineer Richnath ବରାଳଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳର ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ଗୋଟିଏ ପ୍ଲଟ୍, ଗୋଟିଏ କାର୍, ଗୋଟିଏ ଦୁଇଚକିଆ ଯାନ ସହ ନଗଦ 1,30,000 ଟଙ୍କା ଜବତ କରାଯାଇଛି। ଟିମ୍ରେ 4 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସର 8 ଜଣିଆ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ବେଳେ ରଣପୁରରେ ଏକ ଟିମ୍ ଚଢ଼ାଉ କରିଛି। ସେପଟେ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ମଧ୍ୟ ରେଡ୍। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଚଢ଼ାଉ କରିଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ଶାନ୍ତିପଡ଼ା, ତାଲପାଳିପଡ଼ା, ପୈତୃକ ବାସଭବନ ସମେତ ଅଫିସରେ ରେଡ୍ କରୁଛି ଟିମ୍। ବଲାଙ୍ଗୀର, ସୋନପୁର ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଟିମ୍ରେ ଅଛନ୍ତି 2 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟର। ଚଢ଼ାଉ ବେଳେ ଗାଡ଼ି, ଟଙ୍କା, ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ।
ମୁଁ ତ ଚାଲିଛି, କିଛି କହିପାରିବିନି, କିନ୍ତୁ ଅଭିଯୋଗ ଅନୁସାରେ କରୁଛନ୍ତି, ତଥ୍ୟ କିନ୍ତୁ ମିଥ୍ୟା ଅଟେ। ଆୟର ବହିର୍ଭୂତ ସମ୍ପତ୍ତି କିଛି ନାହିଁ, କାହିଁକିନା ଘର ଯେନ୍ଟା ସେଟା ଆମ ମାନେ ତିନିଟା ଭାଇ ସବୁ ଏମ୍ପ୍ଲୟି। ମୋର ଚାକିରି 32 ବର୍ଷ ହେ। ମୋର ବାପା ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ଗୋଟେ ଭାଇ ଆମର ଯିଏ ସେ ବ୍ୟାଙ୍କରେ ଅଛି, ଆଉ ଗୋଟେ ଆଡ଼ଭୋକେଟ୍ ଅଛି। ତା ପୈତୃକ ଚାକିରି 32 ବର୍ଷ ଚାକିରି ସୋନପୁରରେ।
କେତେ ବର୍ଷ ଚାକିରି?
ପୈତୃକ ସମ୍ପତ୍ତି ଅଛି 10 ଏକର ଜମି, ଚାଷ ଜମି ଅଛି। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ କିଛି ପଇସା ନାହିଁ। ଲୋକର ଚୋରି ହେବା ପରେ ଯେନ୍ଟା ଡେଲି ୟୁଜ୍ର ଯାହା ଅଛି କିନ୍ତୁ ଥିବ, କିନ୍ତୁ ଆଉ କିଛି ସେମିତି ନାହିଁ। ସେ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଯାହା ସତ୍ୟତା ଜଣାପଡ଼ବା। ଆଉ
ସମସ୍ତ ଶୋଇଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।